ମାନସିକ ବିକୃତ ପୁଅର ଉନ୍ମତ୍ତ କାଣ୍ଡ। ଠେଙ୍ଗାରେ ପିଟି ପିଟି ନିଜ ଜନ୍ମକଲା ମା'କୁ କଲା ହତ୍ୟା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ମକୁଆ କାଟେଣୀ ଗ୍ରାମରେ। ଗ୍ରାମର ନରହରି ସାହୁଙ୍କର ମାନସିକ ବିକୃତ ପୁଅ ବିଷ୍ଣୁଚରଣ ସାହୁ ଏକ ଠେଙ୍ଗାରେ ନିଜ ମା'କୁ ହତ୍ୟା କରିଛି। ଭୋର ପ୍ରାୟ 3ଟା ସମୟରେ ବିଷ୍ଣୁ ଘରୁ ବାହାରକୁ ଯାଉଥିବା ବେଳେ ମା ବୈଦେହୀ ସାହୁ କେଉଁଆଡ଼େ ଯାଉଛୁ ବୋଲି ପଚାରିବାରୁ ମା'କୁ ପ୍ରଥମେ ଠେଲି ଦେଇଥିଲା ବିଷ୍ଣୁ ଏବଂ ପାଖରେ ଥିବା ଏକ ଠେଙ୍ଗାରେ ଦୟନୀୟ ଅବସ୍ଥାରେ ପିଟି ଚାଲିଥିଲା। ଶବ୍ଦ ଶୁଣି ପରିବାର ଲୋକେ ବୈଦେହୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ସବୁକିଛି ସରିଯାଇଥିଲା। ବୈଦେହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
ଜୁତାଟା ଗୋଟେ ଫେର ଖୋଲୁଛି, ଫେର ଖୋଲି ସାରିଲାଣି। ଆସ ଆମ ସେପଟେ ଭର୍ତ୍ତି କରିବ, ଏଇ ମଝିରେ ଭର୍ତ୍ତି କଲେ ହାତ ବାନ୍ଧ। ତମେ ରହିବନି, ସବୁ ତ ରହିବନି।
ଡାକି ଧଇଲେ ଏ ଭାଷାଠୁ।
ଆମେ ଶୋଇଥିବା ଭିତରେ ଆମେ କିଛି ଜାଣିନୁ। ରାତି 3ଟା ବେଳେ ସିଏ ଗଲା ସିଆଡ଼େ, ମାନେ ଦାଣ୍ଡ ପଟକୁ ଗଲା। ତା ପଛରେ ସିଏ ବାୟା ଲୋକ, ତା ପଛରେ ମୋ ମା ଗଲା। ଯିବା ଭିତରେ ତାକୁ କ'ଣ ବା ଆସୁଛି ବୋଲି ପେଲିଦେଲା। ପେଲି ଦେଇକି ସିଏ ଖସି ପଡ଼ିଲା। ବାଡ଼ିଟେ ଥିଲା, ତାକୁ ଉଣ୍ଡେଇକିରି ସାଙ୍ଗେ ସାଙ୍ଗେ ତାକୁ ବାଡ଼େଇଲା। ବାଡ଼େଇବା ଭିତରେ ସେ ପଡ଼ିଯାଇଛି। ପଡ଼ିବା ଭିତରେ ଆମେ ଯେମିତି ଶୁଣିଲୁ, ସାଙ୍ଗେ ସାଙ୍ଗେ ଉଠେଇକି ତାକୁ ଆଣି ଏଠି ପାଣି ଦେଲୁ, ଚେତା କଲୁ। ଚେତା କରିବା ଭିତରେ ସିଏ ମୁଁ ଭଉଣୀକି ଡାକି ଯାଇଛି। ଡାକି ଯିବା ଭିତରେ ଆସିଲା ବେଳକୁ ମା ମରିଯାଇଛି।
ସେ ତ ସନ୍ଧ୍ୟାବେଳେ ଶୋଇଲେ ଖାଇ ପିଇକିନା। ସେଠୁ ରାତିରେ ଯାଇକିନା ବୋଧେ ଏକର ଖିଡ଼ିକି ଦେଇ ଦେଉଛନ୍ତି, ଶୋଉଛନ୍ତି ଘରେ। ତାଙ୍କ ବାପା ତାଙ୍କ ପାଖେ ଶୋଇଥିଲେ, ମା ତାଙ୍କର ବି ଶୋଇଥିଲେ। ସେଠୁ ସେ ଝରକା ଘରେ ହୁକ ଲାଗିଛି, ଏକର ଖିଡ଼ିକି ଦେଇ ଦେଉଛନ୍ତି, ସେକରେ ଗଲେ ବାହାରିକିନା। ବାହାରିକିନା ଗଲା ପରେ ବାଇରି ଯାକ ମୋର ସବୁ ନଷ୍ଟ କରିଦେଲେ ଘିଞ୍ଚିକିନା, ଗଛପତ୍ର ସବୁ କୂଅରେ ପକେଇ ଦେଇଛି, ବାରି ଯାକ ବି ପଡ଼ିଛି। ସେଠୁ 3ଟା ବେଳକୁ ବୋଧେ ସେ ତାଙ୍କ ମା ଡାକୁଥିଲେ, ସେଇଠି ଆମେ ଶୋଇଥିଲୁ। ସେଠୁ କହୁଥିଲେ ଆସେ, ଆରେ ଆସେ ଶୋଇବୁ, ଆ ଶୋଇବୁ। ସେ ଆଉ ଶୁଣିଲେନି, ଛିଣ୍ଟି ଦେଇକିନା ହାତ ପଦା ଆଡ଼େ ପଳେଇଲେ। ସେ ତାଙ୍କ ପଛେ ପଛେ ଗଲେ ବୋଧେ। ସେଇଟା ଆମେ ଶୋଇଛୁ। ସେଠୁ ଏକରକୁ ଆସିଲେ ବୋଧେ, ସେ ଦାଣ୍ଡ କରକୁ। ସେଠୁ ଏଇଠି ଆଇଲା ବେଳକୁ ଗୋଟେ ବାଡ଼ି, ସେଇ ଯେଉଁଟା ବାଡ଼େଇଥିଲା କ'ଣ, ସେଇ ବାଡ଼ିଟା ଏଇଟା ଆମର ଥିଲା, ଏଇ କାଠରେ ଅଛି, ସେଇଟା ନେଇକିନା ବୋଧେ ବାଡ଼େଇଲେ କ'ଣ, ଖାଲି ଢୁଢା ଶୁଭିଲା। ଶୁଭିଲା ଯେ ସେଠୁ ମୁଁ ବର୍ଷା ବାବାକୁ କହିଲି କ'ଣ ଏକରେ ଢୁଢା ଶୁଭୁଛି, ଦେଖି ଆସିଲ ଦେଖିବା। ଏକରକୁ ଆସିଲା ବେଳକୁ ସେ ବାଡ଼ିରେ ବାଡ଼େଇ ସାରିଥିଲେ, ଠିଆ ହେଇଛନ୍ତି, ମା ତାଙ୍କର ପଡ଼ିଛନ୍ତି ଆଉ।
ସକାଳ ହେବା ପରେ ଘଟଣାଟି ପ୍ରଘଟ ହୋଇଥିଲା ଏବଂ ପରିବାର ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ବିଷ୍ଣୁକୁ କାବୁ କରାଯାଇ ଏକ ଦଉଡ଼ିରେ ବାନ୍ଧି ଦିଆଯାଇଥିଲା।
ଘଟଣା ମୁଁ ଆଜ୍ଞା ଶୋଇଥିଲି, ସେ ବୋହୂ ଯିଏ ଏଇଠି ଥିଲା ସେ ସେଠୁ ଉଠେଇଲା, ଧରିକି ସେ ପିଲାକୁ ସେଠିକି ଗଲେ, ଗୋଟେ ବାଡ଼ିଟାରେ ପୁଅ ଯେଉଁଟା ପାଗଳିଆ ପୁଅ, ସେଇଟା ଘାଟ ନେଇକି ବାବୁ, ଗୋଟେ ବାଡ଼ି ନେଇକି ବାବୁ।
ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଅଭିଯୁକ୍ତ ବିଷ୍ଣୁଙ୍କୁ ନିଜ ହେଫାଜତକୁ ନେବା ସହ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।